ଜୟ ଜଗନ୍ନାଥ। 12ଟି ଜ୍ୟୋତିର୍ଲିଙ୍ଗର 12ଟି ରାଶି ଜାଣନ୍ତୁ ଆପଣଙ୍କ ରାଶିର ଶିବଲିଙ୍ଗ। ପୂଜାପାଠ ବିନା ଯଦି ଆପଣ ବ୍ରହ୍ମ ମୁହୂର୍ତ୍ତରେ, ଅର୍ଥାତ୍ ବଡ଼ି ସକାଳୁ ଉଠି ଆପଣ ଆପଣଙ୍କ ରାଶି ଅନୁସାରେ ଶିବଲିଙ୍ଗର ନାମ ଧରି ପ୍ରଣାମ କରିବେ ଏବଂ ମନ୍ତ୍ର ଜପ କରିଦେବେ, ତେବେ ଘରେ ବସି ବସି ସମସ୍ତ ସମସ୍ୟା ଦୂର ହେବ ଏବଂ ଭଗବାନ ଶିବଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ପଡ଼ିବ। କାହିଁକିନା ଆପଣଙ୍କ ନାମ ଏବଂ ରାଶିରେ ଲୁଚି ରହିଛି ଆପଣଙ୍କ ଭବିଷ୍ୟ। ଫ୍ରେଣ୍ଡସ୍, ଯଦି ଆପଣ ମହାଦେବ ମହାକାଳଙ୍କ ଭକ୍ତ, ତେବେ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ ହର ହର ମହାଦେବ। ଜ୍ୟୋତିଷଙ୍କ ଅନୁସାରେ ଯଦି ଆମେ 12 ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ନିଜ ରାଶି ଅନୁସାରେ ପୂଜା କରିଥାନ୍ତି, ତେବେ ଅଧିକ ଜଲ୍ଦି ପୁଣ୍ୟ ପ୍ରାପ୍ତି ହୁଏ। ଏଥିପାଇଁ ଜରୁରୀ ନୁହେଁ କି ସେହି ସ୍ଥାନକୁ ଯିବାକୁ ପଡ଼ିଥାଏ ଯେଉଁଠାରେ ଆପଣଙ୍କ ରାଶିରେ ସମ୍ବନ୍ଧିତ ଜ୍ୟୋତିର୍ଲିଙ୍ଗ ଅବସ୍ଥିତ। କୌଣସି ମନ୍ଦିରରେ ଜ୍ୟୋତିର୍ଲିଙ୍ଗକୁ ପୂଜା କରୁଥିବା ସମୟରେ ନିଜ ରାଶିର ଇଷ୍ଟ ଜ୍ୟୋତିର୍ଲିଙ୍ଗର ଧ୍ୟାନ କରିପାରିବେ। ଶାସ୍ତ୍ରରେ କୁହାଯାଇଛି କି ଭଗବାନ ଶିବଙ୍କର ଜ୍ୟୋତିର୍ଲିଙ୍ଗ ସ୍ମରଣ କରିଲେ ସାଧକକୁ ବିଶେଷ ଲାଭ ମିଳିଥାଏ ଏବଂ ତାଙ୍କୁ ମହାଦେବଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। କ'ଣ ଆପଣ ଜାଣିଛନ୍ତି ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଦ୍ୱାଦଶ ରାଶି ସହିତ ଗଭୀର ସମ୍ବନ୍ଧ ରହିଛି? ଆଜି ଆମେ ଆପଣଙ୍କୁ କହିବୁ 12 ରାଶିର 12 ଶିବଲିଙ୍ଗ। ଭିଡ଼ିଓକୁ ଶେଷ ଯାଏ ନିଶ୍ଚୟ ଦେଖନ୍ତୁ। ଫ୍ରେଣ୍ଡସ୍, ଭଗବାନ ଶିବଙ୍କର ତ ଅନେକ ଜ୍ୟୋତିର୍ଲିଙ୍ଗ ରହିଛି, କିନ୍ତୁ ସମସ୍ତ ଜ୍ୟୋତିର୍ଲିଙ୍ଗ ସେହି ସ୍ଥାନମାନଙ୍କରେ ରହିଛି ଯେଉଁ ସ୍ଥାନରେ କୌଣସି ନା କୌଣସି ମହତ୍ତ୍ୱ ରହିଛି। ଯେମିତି ମହାକାଳ ଜ୍ୟୋତିର୍ଲିଙ୍ଗ କର୍କଟ ରେଖାରେ ସ୍ଥିତ ଏବଂ ଏହିଠାରୁ ସମ୍ପୂର୍ଣ୍ଣ ପୃଥିବୀର ସମୟ ନିର୍ଦ୍ଧାରିତ ହୋଇଥାଏ। କୌଣସି ବ୍ୟକ୍ତିର ଜନ୍ମ କୁଣ୍ଡଳୀରେ ଯଦି କୌଣସି ଗ୍ରହ ମରଣକାରକ ସ୍ଥାନରେ ଥାଏ କିମ୍ବା ନୀଚ ଅବସ୍ଥାରେ ଥାଏ, ତେବେ ଏହି ଗ୍ରହ ଯେଉଁ ରାଶିରେ ଉଚ୍ଚ ଅବସ୍ଥାରେ ଥାଏ, ସେହି ସମ୍ପୂର୍ଣ୍ଣ ରାଶି ସହ ସମ୍ବନ୍ଧିତ ଜ୍ୟୋତିର୍ଲିଙ୍ଗର ପୂଜା କରିବା ଉଚିତ। ଏହାଦ୍ୱାରା ସେହି ଗ୍ରହର ଶାନ୍ତି ହୋଇଥାଏ। ଗ୍ରହର କାରକ ସ୍ଥାନ ଏହି ପ୍ରକାର ହୋଇଥାଏ: ସୂର୍ଯ୍ୟ, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ। କୁଣ୍ଡଳୀରେ ଭ୍ରାତୃକାରକ ଗ୍ରହ ଗୁରୁକୁ ଦର୍ଶାଇଥାଏ। ଏହି ଗ୍ରହ ନବାଂଶ କୁଣ୍ଡଳୀରେ ଯେଉଁ ରାଶିରେ ବିଦ୍ୟମାନ, ସେହି ରାଶି ସହ ସମ୍ବନ୍ଧିତ ଜ୍ୟୋତିର୍ଲିଙ୍ଗକୁ ପୂଜା କଲେ କଷ୍ଟ ଦୂର ହୁଏ। ସମ୍ପୂର୍ଣ୍ଣ ଆକାଶ 12 ରାଶିରେ ବିଭାଜିତ, ଯାହାଙ୍କ ସ୍ୱାମୀ ନବଗ୍ରହ ଅଟନ୍ତି। ଯେମିତି ଆପଣ ଶୁଣିଥିଲେ, ଆପଣଙ୍କ କୁଣ୍ଡଳୀରେ 12 ଭାବରୁ ପ୍ରତ୍ୟେକ ଭାବରେ ଏକ ରାଶି ଉଦିତ ହୋଇଥାଏ। ତା ସହ ସେହି ରାଶିରେ ଯେଉଁ ଗ୍ରହ ଉଚ୍ଚରେ ଥାଏ, ସେହି ଗ୍ରହର ଅଶୁଭ ପ୍ରଭାବରୁ ମୁକ୍ତି ପାଇପାରିବେ। ଭଗବାନ ଶିବଙ୍କ ପୂଜା କଲେ ଇଚ୍ଛା ଅନୁସାରେ ଫଳ ମିଳିଥାଏ, କିନ୍ତୁ ଯଦି ଆମେ ନିଜ ରାଶି ଅନୁସାରେ ପୂଜାପାଠ କରିବା, ତେବେ ମିଳିବାକୁ ଥିବା ଫଳ ଅଧିକ ଫଳପ୍ରଦ ହୋଇଥାଏ। ତାହେଲେ ଆପଣଙ୍କୁ ରାଶି ଅନୁସାରେ ଶିବଲିଙ୍ଗ ପୂଜା କରିବା ଉଚିତ। ଜ୍ୟୋତିଷଙ୍କ ଅନୁସାରେ ଯଦି ଆମେ 12 ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ନିଜ ରାଶି ଅନୁସାରେ ଜ୍ୟୋତିର୍ଲିଙ୍ଗକୁ ପୂଜା କରିବା, ତେବେ ଅଧିକ ଶୀଘ୍ର ପୁଣ୍ୟପ୍ରାପ୍ତ ହୁଏ। ଜ୍ୟୋତିର୍ଲିଙ୍ଗର ପୂଜା ପାଇଁ ଏହା ଜରୁରୀ ନୁହେଁ କି ଆପଣ ସେହି ସ୍ଥାନକୁ ଯାଇ ପୂଜା କରିବେ। ନିଜ ରାଶି ଅନୁସାରେ ଜ୍ୟୋତିର୍ଲିଙ୍ଗର ପୂଜା କରିବା ପାଇଁ କୌଣସି ମନ୍ଦିରରେ ଶିବଲିଙ୍ଗ ପୂଜା କରୁଥିବା ସମୟରେ ନିଜ ଇଷ୍ଟ ବା ଜ୍ୟୋତିର୍ଲିଙ୍ଗକୁ ପ୍ରାର୍ଥନା କରିପାରିବେ। ନିଜ ରାଶି ଅନୁସାରେ ଶିବଲିଙ୍ଗର ନାମ ମଧ୍ୟ ଘରେ ଜପ କରିପାରିବେ। ଭିଡ଼ିଓରୁ ଆଗକୁ ବଢ଼ିବା ଆଗରୁ ଆପଣମାନଙ୍କୁ ଏକ ଅନୁରୋଧ, ଆପଣ ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓ ପସନ୍ଦ ଆସେ, ତେବେ ଲାଇକ୍ କରି ସେୟାର ନିଶ୍ଚୟ କରନ୍ତୁ। ନମ୍ବର 1ରେ ଅଛି ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଯଦି ଆପଣଙ୍କର କିମ୍ବା ଆପଣଙ୍କର ପରିବାରର କେହି ମେଷ ରାଶିରେ, ତେବେ ଜାଣନ୍ତୁ ମେଷ ରାଶିର ସମ୍ବନ୍ଧ ରାମେଶ୍ୱର ଜ୍ୟୋତିର୍ଲିଙ୍ଗ ରହିଛି। ମେଷ ରାଶି ସୂର୍ଯ୍ୟଙ୍କର ଉଚ୍ଚ ରାଶି ଏବଂ ସୌର ମାସର ପ୍ରଥମ ରାଶି। ତାମିଲନାଡ଼ୁ ରାଜ୍ୟର ରାମନାଥପୁରମ ନାମକ ସ୍ଥାନରେ ସ୍ଥିତ ରାମେଶ୍ୱର ଜ୍ୟୋତିର୍ଲିଙ୍ଗ। ତାଙ୍କ ପୂଜା ଏବଂ ଦର୍ଶନରେ ଦାମ୍ପତ୍ୟ ଜୀବନରେ ପ୍ରେମ ଏବଂ ସଦ୍ଭାବ ବଢ଼ିଥାଏ। ରାମେଶ୍ୱରକୁ ସୂର୍ଯ୍ୟଙ୍କର ଉଚ୍ଚସ୍ଥାନ ବୋଲି ମାନ୍ୟ କରାଯାଏ। ଆମ ଜୀବନରେ ସୂର୍ଯ୍ୟଙ୍କର ଅନେକ ମହତ୍ତ୍ୱ ରହିଛି। ଏହି ଜ୍ୟୋତିର୍ଲିଙ୍ଗର ସ୍ଥାପନା ତ୍ରେତୟା ଯୁଗରେ ସୂର୍ଯ୍ୟବଂଶୀ ରାଜା ଭଗବାନ ଶ୍ରୀରାମ କରିଥିଲେ। ସୂର୍ଯ୍ୟ ଆମର ଆତ୍ମା, ଯଶ, ମାନସମ୍ମାନ, ପଦ ଏବଂ ଜୀବନର ଉର୍ଜାର ପ୍ରତୀକ। ଆପଣଙ୍କ ପାଇଁ ମନ୍ତ୍ର ହ୍ରିଂ ଓମ୍ ନମଃ ଶିବାୟ ହ୍ରିଂ। ନମ୍ବର 2। ନମ୍ବର 2ରେ ରହିଛି ବୃଷ ରାଶି। ବୃଷ ରାଶିର ସମ୍ବନ୍ଧ ସୋମନାଥ ଜ୍ୟୋତିର୍ଲିଙ୍ଗ ସହିତ ରହିଛି। ବୃଷଭ ରାଶି ଚନ୍ଦ୍ରଙ୍କ ରାଶି। ଚନ୍ଦ୍ରଙ୍କୁ ସୋମ ମଧ୍ୟ କୁହାଯାଏ। ସୋମନାଥ ଜ୍ୟୋତିର୍ଲିଙ୍ଗ ବିଷୟରେ ମାନ୍ୟ ରହିଛି। ଏହି ଶିବଲିଙ୍ଗ ଗୁଜୁରାଟ ପ୍ରଦେଶରେ ସ୍ଥିତ। ଏହାକୁ ପୃଥିବୀର ପ୍ରଥମ ଜ୍ୟୋତିର୍ଲିଙ୍ଗ ବୋଲି ମାନ୍ୟ ରହିଛି। ଶାସ୍ତ୍ର ଅନୁସାରେ ଚନ୍ଦ୍ରଦେବ ଏହି ଶିବଲିଙ୍ଗର ସ୍ଥାପନା କରିଥିଲେ। ଏଥିପାଇଁ ବୃଷ ରାଶିର ବ୍ୟକ୍ତିମାନଙ୍କୁ ସୋମନାଥ ଜ୍ୟୋତିର୍ଲିଙ୍ଗ ଦର୍ଶନ କରିବା ଆବଶ୍ୟକ। ତା ସହିତ ପଞ୍ଚାମୃତରେ ଶିବଲିଙ୍ଗର ଅଭିଷେକ କରିବା ଆବଶ୍ୟକ। ଏହିଠାରେ ଚନ୍ଦ୍ର ନିଜର ଉଚ୍ଚ ଅବସ୍ଥାରେ ଥାଆନ୍ତି। କୁହାଯାଏ କି ଏହି ଜ୍ୟୋତିର୍ଲିଙ୍ଗର ନିର୍ମାଣ ସତ୍ୟଯୁଗରେ ନିଜେ ଚନ୍ଦ୍ରଦେବ କରିଥିଲେ। ଚନ୍ଦ୍ର ଆମର ମନ ଏବଂ ଭଲ ସ୍ୱାସ୍ଥ୍ୟର ପ୍ରତୀକ। ଆପଣଙ୍କ ପାଇଁ ମନ୍ତ୍ର ଓମ୍ ନମଃ ଶିବାୟ। ନମ୍ବର 3, ମିଥୁନ ରାଶି। ମିଥୁନ ରାଶିର ସମ୍ବନ୍ଧ ନାଗେଶ୍ୱର ଜ୍ୟୋତିର୍ଲିଙ୍ଗ ସହ ରହିଛି, ଯାହା ଗୁଜୁରାଟର ଦ୍ୱାରିକାଠାରେ ସ୍ଥିତ। ମିଥୁନ ରାଶିର ବ୍ୟକ୍ତିମାନଙ୍କୁ ନାଗେଶ୍ୱର ଜ୍ୟୋତିର୍ଲିଙ୍ଗର ପୂଜାପାଠ ଅତ୍ୟନ୍ତ ଲାଭଦାୟକ। ଜ୍ୟୋତିର୍ଲିଙ୍ଗର ପୂଜା କରିବା ପାଇଁ କ୍ଷୀର ଏବଂ ଖଇରେ ଶିବଲିଙ୍ଗକୁ ସ୍ନାନ ଏବଂ ଭୋଗ କରି ବେଲପତ୍ର ଶିବଲିଙ୍ଗରେ ଅର୍ପଣ କରନ୍ତୁ। ନାଗେଶ୍ୱରକୁ ନାଗଙ୍କ ରାଜା କୁହାଯାଏ। ଏହି ରାଶିକୁ ରାହୁ ପାଇଁ ଉଚ୍ଚ ମାନ୍ୟ ରହିଛି। ରାହୁ ରହସ୍ୟ, ଶକ୍ତି ଏବଂ ପରାକ୍ରମ ବଢ଼ାଇଥାଏ। ଆପଣଙ୍କ ପାଇଁ ମନ୍ତ୍ର ଓମ୍ ନମୋ ଭଗବତେ ରୁଦ୍ରାୟ। ନମ୍ବର 4, କର୍କଟ ରାଶି। କର୍କଟ ରାଶିର ସମ୍ବନ୍ଧ ଓମ୍କାରେଶ୍ୱର ଜ୍ୟୋତିର୍ଲିଙ୍ଗ ସହ ରହିଛି। ଏହି ଜ୍ୟୋତିର୍ଲିଙ୍ଗ ନର୍ମଦା ତଟରେ ମନ୍ଧାଣବଶ୍ୟ ପୁରୀ ନାମକ ସ୍ଥାନରେ ସ୍ଥିତ। କର୍କଟ ଚନ୍ଦ୍ରର ରାଶି। ଏହି ରାଶି ବୃହସ୍ପତିର ଉଚ୍ଚ ସ୍ଥାନ। ଓମ୍କାରେଶ୍ୱରର ପୂଜା ଅର୍ଚ୍ଚନା କରିବା ଆବଶ୍ୟକ। ଓମ୍କାରେଶ୍ୱର ସ୍ମରଣ କରି ଯେଉଁ ଶିବଲିଙ୍ଗ ପାଖରେ ଥାଆନ୍ତୁ ନା କାହିଁକି। ଏହି ଜ୍ୟୋତିର୍ଲିଙ୍ଗ ମଧ୍ୟପ୍ରଦେଶର ଇନ୍ଦୋରଠାରେ ଅବସ୍ଥିତ। ଏହି ଜ୍ୟୋତିର୍ଲିଙ୍ଗ ଓମ୍ର ନାଦରୁ ଉତ୍ପତ୍ତି ହୋଇଅଛି। ବୃହସ୍ପତି ଆମ ଜୀବନରେ ଆୟୁ, ଜ୍ଞାନ ଏବଂ ସୌଭାଗ୍ୟ ଦେଇଥାଏ। ଆପଣଙ୍କ ପାଇଁ ମନ୍ତ୍ର ଓମ୍ ହେଂ ଜୁଂ ସହ। ନମ୍ବର 5, ସିଂହ ରାଶି। ସିଂହ ରାଶିର ସମ୍ବନ୍ଧ ଗିରିଶ୍ନେଶ୍ୱର ଜ୍ୟୋତିର୍ଲିଙ୍ଗ ସହ ରହିଛି। ଏହି ଜ୍ୟୋତିର୍ଲିଙ୍ଗକୁ ଧୁଷ୍ଣେଶ୍ୱର ଜ୍ୟୋତିର୍ଲିଙ୍ଗ ମଧ୍ୟ କୁହାଯାଏ। ସିଂହ ରାଶିର ବ୍ୟକ୍ତିମାନଙ୍କୁ ମହାରାଷ୍ଟ୍ରର ଔରଙ୍ଗାବାଦରେ ସ୍ଥିତ ଗିରିଶ୍ନେଶ୍ୱର ଜ୍ୟୋତିର୍ଲିଙ୍ଗରେ ପୂଜା କରିବା ଆବଶ୍ୟକ। ଏହାଙ୍କ ସ୍ଥାନ ମହାରାଷ୍ଟ୍ର ପ୍ରାନ୍ତରେ ଦୌଲତାବାଦ ଷ୍ଟେସନରୁ 12 ମାଇଲ ଦୂର ବେରୁଲ ଗାଁ ପାଖରେ। ଏହାଙ୍କୁ ଧୁଷ୍ଣେଶ୍ୱର ମଧ୍ୟ କୁହାଯାଏ। ଏହାଙ୍କ ପୂଜା ଦ୍ୱାରା ପାପର ନାଶ ହୋଇଥାଏ। ଏହା ତପସ୍ୱୀଙ୍କ ରାଜାଙ୍କ ନାମ ଅନୁସାରେ ହୋଇଛି। ଏହା ସୂର୍ଯ୍ୟଙ୍କ ସ୍ଥାନ। ଆପଣଙ୍କ ପାଇଁ ମନ୍ତ୍ର ଓମ୍ ତ୍ର୍ୟମ୍ବକಂ ୟଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁମୁକ୍ଷୀୟ ମାମୃତାତ୍। ପରବର୍ତ୍ତୀ ହେଉଛି ନମ୍ବର 6, କନ୍ୟା ରାଶି। କନ୍ୟା ରାଶିର ସମ୍ବନ୍ଧ ମଲ୍ଲିକାର୍ଜୁନ ଜ୍ୟୋତିର୍ଲିଙ୍ଗ ସହ ରହିଛି। ଏହା ଆନ୍ଧ୍ରପ୍ରଦେଶରେ ସ୍ଥିତ। ଏହା ବୁଧ ଗ୍ରହର ଉଚ୍ଚ ସ୍ଥାନ। ବୁଧ ଗ୍ରହ ଆମ ଜୀବନରେ ଚାକିରି ଏବଂ ବ୍ୟାପାର ସହିତ ବୁଦ୍ଧି ଏବଂ ବାଣୀକୁ ମଧ୍ୟ ସଞ୍ଚାରିତ କରିଥାଏ। ଏହି ରାଶିର ସ୍ୱାମୀ ବାଣୀ ଏବଂ ବୁଦ୍ଧିଦାତା ବୁଧ। ଏହାକୁ ଦକ୍ଷିଣର କୈଳାସ ମଧ୍ୟ କୁହାଯାଏ। ଆନ୍ଧ୍ରପ୍ରଦେଶ ପ୍ରାନ୍ତର କୃଷ୍ଣା ଜିଲ୍ଲାର କୃଷ୍ଣା ନଦୀର ତଟରେ ଶ୍ରୀଶୈଳ ପର୍ବତ ଉପରେ ଶ୍ରୀ ମଲ୍ଲିକାର୍ଜୁନ ବିରାଜମାନ। ଏହା ଭକ୍ତ ଶିରୋମଣିଙ୍କ ନାମ ଉପରେ ହୋଇଛି। ଏହା ବୁଧ ଗ୍ରହର ସବୁଠାରୁ ଉଚ୍ଚ ସ୍ଥାନ। ଆପଣଙ୍କ ପାଇଁ ମନ୍ତ୍ର ଓମ୍ ନମ ଶିବାୟ ନମ ମଲ୍ଲିକାର୍ଜୁନାୟ। ନମ୍ବର 7, ତୁଳା ରାଶି। ତୁଳା ରାଶିର ସମ୍ବନ୍ଧ ମହାକାଳେଶ୍ୱର ଜ୍ୟୋତିର୍ଲିଙ୍ଗ ସହ ରହିଛି। ମଧ୍ୟପ୍ରଦେଶର ଉଜ୍ଜୟିନୀରେ ଏହା ଏକମାତ୍ର ଦକ୍ଷିଣମୁଖୀ ଜ୍ୟୋତିର୍ଲିଙ୍ଗ, ଯେଉଁଠାରେ ତୁଳା ରାଶିର ବ୍ୟକ୍ତିମାନଙ୍କୁ ଶିବ ମହାମନ୍ତ୍ର ଜପ କରି ଆରାଧନା କରିବା ଆବଶ୍ୟକ। ଏହି ସ୍ଥାନ ଶନିଦେବଙ୍କର ଉଚ୍ଚ ସ୍ଥାନ।
ଯିଏକି ସମୟର ସଞ୍ଚାଳନ କରିଥାନ୍ତି। ଏହିଠାରେ ଆମକୁ ନ୍ୟାୟ ଏବଂ ଜ୍ଞାନ ସହ ବୈରାଗ୍ୟ ପ୍ରାପ୍ତ ହୁଏ। ଏହିଠାରେ ଦେବତା ମଧ୍ୟ କାଳବଶରେ ରହିଥାନ୍ତି। ଆପଣଙ୍କ ପାଇଁ ମନ୍ତ୍ର ଓମ୍ ନମଃ ଶିବାୟ। ନମ୍ବର 8, ବିଛା ରାଶି। ବିଛା ରାଶିର ସମ୍ବନ୍ଧ ବାବା ବୈଦ୍ୟନାଥ ଜ୍ୟୋତିର୍ଲିଙ୍ଗ ସହିତ ରହିଛି, ଯାହା ଝାଡ଼ଖଣ୍ଡରେ ସ୍ଥିତ। ବିଛା ରାଶିରେ ଜନ୍ମିତ ବ୍ୟକ୍ତି ବୈଦ୍ୟନାଥ ଜ୍ୟୋତିର୍ଲିଙ୍ଗର ପୂଜା ଅର୍ଚ୍ଚନା କରିବା ଆବଶ୍ୟକ। ବୈଦ୍ୟନାଥରେ ଅନ୍ୟ ପୂଜା ସାମଗ୍ରୀ ସହିତ ଭାଙ୍ଗ ଏବଂ ଦୁତୁରା ଫୁଲ ଚଢ଼ାଇବା ଦ୍ୱାରା ବିଶେଷ ଲାଭ ମିଳିଥାଏ। ଏହାଠାରେ ଆସି ମାନସିକ ଏବଂ ଶାରୀରିକ ରୋଗ ଦୂର ହୁଏ। କୁଣ୍ଡଳିନୀର ଉତ୍ଥାନ ପାଇଁ ଏହି ଜ୍ୟୋତିର୍ଲିଙ୍ଗର ଆରାଧନା ନିହାତି ଆବଶ୍ୟକ। ଆପଣଙ୍କ ପାଇଁ ମନ୍ତ୍ର ଓମ୍ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁମୁକ୍ଷୀୟମାମୃତାତ୍। ନମ୍ବର 9, ଧନୁରାଶି। ଧନୁରାଶିର ବ୍ୟକ୍ତିମାନଙ୍କୁ ବାରାଣସୀରେ ସ୍ଥିତ କାଶୀ ବିଶ୍ୱନାଥ ଜ୍ୟୋତିର୍ଲିଙ୍ଗର ପୂଜା କରିବା ଆବଶ୍ୟକ। ଏହି ରାଶିର ସମ୍ବନ୍ଧ କାଶୀ ବିଶ୍ୱନାଥ ଜ୍ୟୋତିର୍ଲିଙ୍ଗ ସହିତ ରହିଛି। ଏହା ବନାରସ, ଯାହା ସବୁଠାରୁ ପୁରୁଣା ଏବଂ ଜୀବିତ ସହର, ଯାହାକୁ ବାରାଣସୀ କୁହାଯାଏ। ଏହା ଗଙ୍ଗା ନଦୀର ପଶ୍ଚିମ ତଟରେ ସ୍ଥିତ। ଏହା କେତୁର ଉଚ୍ଚ ସ୍ଥାନ, ଯେଉଁଠାରେ ଆତ୍ମାକୁ ମୁକ୍ତି ମିଳିଥାଏ। ଏଠାରେ ମୋକ୍ଷ ପ୍ରାପ୍ତି ହୁଏ। ବିଶ୍ୱନାଥ ସମସ୍ତ ଦେବତାଙ୍କର ରାଜା। ଜେମିନି ଅନୁସାରେ ଏହା କେତୁର ଉଚ୍ଚ ସ୍ଥାନ। ଆତ୍ମାର ମୁକ୍ତି ପାଇଁ ଏହି ଜ୍ୟୋତିର୍ଲିଙ୍ଗର ଆରାଧନା ଉପଯୁକ୍ତ। ଆପଣଙ୍କ ପାଇଁ ମନ୍ତ୍ର ଓମ୍ ନମଃ ଶିବାୟ, ନମୋ ବିଶ୍ୱନାଥାୟ। ନମ୍ବର 10, ମକର ରାଶି। ମକର ରାଶିର ସମ୍ବନ୍ଧ ଭୀମାଶଙ୍କର ଜ୍ୟୋତିର୍ଲିଙ୍ଗ ସହିତ ରହିଛି। ମକର ରାଶି ବ୍ୟକ୍ତିଙ୍କୁ ଭୀମାଶଙ୍କର ଜ୍ୟୋତିର୍ଲିଙ୍ଗର ପୂଜା କରିବା ଆବଶ୍ୟକ। ଏହା ମଙ୍ଗଳର ଉଚ୍ଚ ସ୍ଥାନ। ମଙ୍ଗଳ ଆମ ଜୀବନରେ ପରାକ୍ରମ, ଐଶ୍ୱର୍ଯ୍ୟ ଏବଂ ଅଭୟ ପ୍ରଦାନ କରିଥାଏ ଏବଂ ତା ସହିତ ଜୀବନକୁ ମଙ୍ଗଳମୟ କରିଥାଏ। ଭୀମାଶଙ୍କର ଜ୍ୟୋତିର୍ଲିଙ୍ଗ ମହାରାଷ୍ଟ୍ରର ପୁନେରୁ 100 କିଲୋମିଟର ଦୂରରେ ସହ୍ୟାଦ୍ରି ନାମକ ପର୍ବତ ଉପରେ ସ୍ଥିତ। ଆପଣଙ୍କ ପାଇଁ ମନ୍ତ୍ର ଓମ୍ ନମଃ ଶିବାୟ। ନମ୍ବର 11, କୁମ୍ଭ ରାଶି। କୁମ୍ଭ ରାଶିର ସମ୍ବନ୍ଧ କେଦାରନାଥ ଜ୍ୟୋତିର୍ଲିଙ୍ଗ ସହିତ ରହିଛି। ଏହା ରାହୁ ଏବଂ ଶନି ସ୍ଥାନ, ଯିଏକି ଜୀବନରେ ଅନ୍ଧକାରକୁ ଦୂର କରି ବାଧାବିଘ୍ନକୁ ଦୂର କରନ୍ତି। ଏଥିପାଇଁ କୁମ୍ଭ ରାଶିର ବ୍ୟକ୍ତିଙ୍କୁ କେଦାରନାଥ ଜ୍ୟୋତିର୍ଲିଙ୍ଗକୁ ଧ୍ୟାନ କରି ଶିବଲିଙ୍ଗକୁ ପଞ୍ଚାମୃତରେ ଅଭିଷେକ କରିବା ଆବଶ୍ୟକ ଏବଂ ତା ସହିତ ପଦ୍ମଫୁଲ ଏବଂ ଦୁଦୁରା ଫୁଲ ଅର୍ପଣ କରିବା ଆବଶ୍ୟକ। ଭୁଲ କାମ କରିବ ଯଦି, ତେବେ ଜୀବନକୁ ଅନ୍ଧକାରମୟ କରିଦେବେ। ଆପଣଙ୍କ ପାଇଁ ମନ୍ତ୍ର ଓମ୍ ନମଃ ଶିବାୟ। ନମ୍ବର 12, ମୀନ ରାଶି। ମୀନ ରାଶିର ସମ୍ବନ୍ଧ ତ୍ରୟମ୍ବକେଶ୍ୱର ଜ୍ୟୋତିର୍ଲିଙ୍ଗ ସହିତ ରହିଛି। ମୀନ ରାଶିର ବ୍ୟକ୍ତିଙ୍କୁ ତ୍ରୟମ୍ବକେଶ୍ୱର ଜ୍ୟୋତିର୍ଲିଙ୍ଗର ପୂଜା ଅର୍ଚ୍ଚନା କରିବା ଆବଶ୍ୟକ। ଏହା ଶୁକ୍ରର ଉଚ୍ଚ ସ୍ଥାନ। ଏହିଠାରେ ସମସ୍ତ ଦୋଷର ମୁକ୍ତି ମିଳିଥାଏ ଏବଂ ଜାତକ ଜୀବନ ମରଣ ଚକ୍ରରୁ ରକ୍ଷା ପାଏ। ଶିବଲିଙ୍ଗର ଗଙ୍ଗା ଜଳରେ ଗୁଡ଼ ମିଶାଇ ଅଭିଷେକ କରିବା ଆବଶ୍ୟକ। ଏହି ଶିବଲିଙ୍ଗ ମହାରାଷ୍ଟ୍ରର ନାସିକ ସହରରେ ସ୍ଥିତ। ମୃତ୍ୟୁଞ୍ଜୟ ମନ୍ତ୍ର ଏହି ଜ୍ୟୋତିର୍ଲିଙ୍ଗ ସହିତ ସମ୍ବନ୍ଧିତ। ଆପଣଙ୍କ ପାଇଁ ମନ୍ତ୍ର ଓମ୍ ତତ୍ପୁରୁଷାୟ ମହାଦେବାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାତ୍। ଧନ୍ୟବାଦ।